ଶ୍ରୀକ୍ଷେତ୍ରରେ ରଥଯାତ୍ରା ଦିନ ଏସ୍ଓପି ଉଲ୍ଲଂଘନ ନେଇ ବିଭିନ୍ନ ଅଫିସ୍ ଓ ଲଜ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଆଜି ଅକ୍ଷୟ ପାତ୍ର ଫାଉଣ୍ଡେସନ ଅଫିସ୍ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ରଥଯାତ୍ରା ଦିନ ଏହି ଅଫିସର ବାଲକୋନିରେ ଗୋବିନ୍ଦ କୃଷ୍ଣ ଦାସ ଦର୍ଶନ କରିବା ସହିତ ସୋସିଆଲ ମିଡିଆରେ ଲାଇଭ୍ କରୁଥିଲେ, ଯାହାକି ଜିଲ୍ଲା ପ୍ରଶାସନର ଏସ୍ଓପିକୁ ଉଲ୍ଲଂଘନ କରିଛି। ଏଣୁ ଅକ୍ଷୟ ପାତ୍ର ଫାଉଣ୍ଡେସନ ଅଫିସ୍ ସିଲ୍ କରିଛି ପ୍ରଶାସନ। ନିୟମ ଉଲ୍ଲଂଘନ ଅଭିଯୋଗରେ ଗତକାଲି ପୁରୀର ଗଙ୍ଗା ଲଜ୍କୁ ସିଲ୍ କରିଥିଲା ପ୍ରଶାସନ। ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ଏସ୍ଓପି ଉଲ୍ଲଂଘନ ନେଇ ପୋଲିସ ପକ୍ଷରୁ 10 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଏମାନଙ୍କ ମଧ୍ୟରୁ 2 ଜଣ ହରିୟାଣାର ହୋଇଥିବା ବେଳେ ଅନ୍ୟ 8 ଜଣ ହେଉଛନ୍ତି ପୁରୀ ଜିଲ୍ଲାର। ରଥଯାତ୍ରା ଦିନ ଯେଉଁ ବ୍ୟକ୍ତିମାନେ ନିୟମ ଉଲ୍ଲଂଘନ କରିଛନ୍ତି, ସେମାନେ ହେଉଛନ୍ତି ହରିୟାଣାର ଗୋବିନ୍ଦ କୃଷ୍ଣ ଦାସ, ଅତୁଲ କୃଷ୍ଣା। ଅନ୍ୟମାନେ ହେଲେ ପୁରୀର ସୋମନାଥ ସାହୁ, ରଞ୍ଜନ କୁମାର ପାତ୍ର, ସୁବ୍ରତ ପଣ୍ଡା, ଭବାନୀ ଜେନା, ମନୋରଞ୍ଜନ ମିଶ୍ର, ରାଜଦୀପ ହରିଚନ୍ଦନ, ରଘୁନାଥ ସରାଫ ଓ ବିଶ୍ୱନାଥ ସାହୁ।
ମୁଁ ଆସିନଥିଲି ରଥଯାତ୍ରା କି ଆମ କୌଣସି ଷ୍ଟାଫ୍ ଆସିନଥିଲୁ, କିନ୍ତୁ ବାହାର ଜଣେ ଡିଭୋଟି ଟିକେ ଏଣ୍ଟ୍ରି କରିଛି, ସେ ଲାଗି ସେଦିନ ଆମେ ଆସିକି ହିଁ ଉପସ୍ଥିତ ନଥିଲୁ। ଆଜି ତ ବାଧ୍ୟ ହେଇକି ତାର ରେଜଲ୍ଟ ହିଁ ସିଲ୍ କରାହେଲା।
ଗୁଣ୍ଡିଚା ଦିନ ଆମର ବଡ଼ଦାଣ୍ଡରେ କୌଣସି ହୋଟେଲ ବା ଲଜେସରେ ବାହାର ଲୋକକୁ ରଖିବେନି ବୋଲି ଆମର ପ୍ରୋହିବିଟରୀ ଅର୍ଡ଼ର ପାସ୍ କରାହେଇଥିଲା। କିନ୍ତୁ କିଛି ଅନୁଷ୍ଠାନ ବା କିଛି ବିଲ୍ଡିଂରେ ବାହାର ଲୋକ, ଓଡ଼ିଶା ବାହାର ଲୋକ ସେମାନଙ୍କୁ ଏଇ ଜାଗାରେ ରଖିଥିଲେ। ଆଜି ଏ ଜାଗାରେ ଆପଣ ଦେଖୁଥିବେ, ବଡ଼ଦାଣ୍ଡ ଉପରେ ଯେଉଁ ଲାଗିକିରି ସଂଲଗ୍ନ ବିଲ୍ଡିଂ, ସେ ଜାଗାରେ ଜଣେ ବାହାର ଡେଭୋଟିଜକୁ ଆଣିକି ରଖାହେଇଥିଲା, ଯାହାକି ଆମର ହସ୍ତଗତ ହୋଇଥିଲା ଫୁଟେଜ୍। ତାକୁ ଅନୁଧ୍ୟାନ କଲା ପରେ ତାକୁ ଆଜି ସିଲ୍ କରାଯାଇଛି ଏବଂ ପ୍ରଶାସନ ତରଫରୁ ଏଇଭଳିଆ ଯେଉଁ ସବୁ ରହିଛି, ଯେଉଁମାନେ କି ଏଇ ଭାୟୋଲେସନ୍ କରିଛନ୍ତି, ଯାହା ଗାଇଡ଼ଲାଇନ୍ ଦିଆହେଇଥିଲା, ତାକୁ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ସୌମିତ୍ର ହରିଚନ୍ଦନ, ପୁରୀ ବ୍ୟୁରୋ ଚିଫ୍। ସୌମିତ୍ର, ଶ୍ରୀକ୍ଷେତ୍ରରେ ରଥଯାତ୍ରା ଦିନ ଏସ୍ଓପି ଉଲ୍ଲଂଘନର ଅଭିଯୋଗ ଆସିଥିଲା ଏବଂ ଏହାର ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଅଫିସ୍ ଏବଂ ଲଜ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି। ଜାଣିବା ପାଇଁ ଚାହିଁବି, ଏପର୍ଯ୍ୟନ୍ତ କେତୋଟି ଅଫିସ୍, କେତୋଟି ଲଜ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଗଲାଣି ଏବଂ କେତେ ଜଣ ବ୍ୟକ୍ତିଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ଦେଖନ୍ତୁ ଶୁଭଶ୍ରୀ, ଆମେ କହିପାରିବା ଯେ ରଥଯାତ୍ରା ଶୃଙ୍ଖଳିତ ଏବଂ ସୁରୁଖୁରୁରେ କରିବା ନେଇ ଚଳିତ ବର୍ଷ ମଧ୍ୟ ଗତ ବର୍ଷ ଭଳି ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଏସ୍ଓପି ଗଠନ କରାଯାଇଥିଲା ଏବଂ ବିଶେଷ ଭାବରେ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଥିଲା, ଯୋଉଥିରେ କି ଆମେ କହିପାରିବା ଯେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଯୋଉ ଘର ଗୁଡ଼ିକ ରହିଛି ବା ଲଜିଂ ଗୁଡ଼ିକ ରହିଛି ବା ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ରହିଛି, ସେଗୁଡ଼ିକ ଥିବା ଲୋକମାନେ କେହି ବି ବାଲକୋନି ଉପରେ ବା ଛାତ ଉପରକୁ ଆସିକରି ମହାପ୍ରଭୁଙ୍କ ରଥଯାତ୍ରା ଯୋଉ ଗୁଣ୍ଡିଚା ଯାତ୍ରା ଦିନ ଦର୍ଶନ କରିପାରିବେ ନାହିଁ ବା ସେମାନେ କୌଣସି ଚିତ୍ର ଉତ୍ତୋଳନ କରିପାରିବେ ନାହିଁ। ଏ ନିର୍ଦ୍ଦେଶନାମା ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ାକଡ଼ି ଭାବେ ନିବେଦନ ମଧ୍ୟ କରାଯାଇଥିଲା ଯେ ସମସ୍ତ ଯୋଉ ଅଧିବାସୀ ମାନଙ୍କୁ, ଯୋଉ ସ୍ଥାନୀୟ ବାସିନ୍ଦା ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ନିବେଦନ କରାଯାଇଥିଲା ଯେ ସେମାନେ କୌଣସି ମାତ୍ରାରେ ନିୟମକୁ ନ ଭାଙ୍ଗିବା ପାଇଁ। କିନ୍ତୁ ରଥଯାତ୍ରା ପରେ ଦେଖାଯାଇଥିଲା ବହୁ ସଂଖ୍ୟାରେ ଲୋକମାନେ ନିୟମକୁ ଭାଙ୍ଗିଥିଲେ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଯୋଉ ଘର ଗୁଡ଼ିକ ଅଛି, ସେ ଘର ଗୁଡ଼ିକରେ ମଧ୍ୟ ରହିଥିଲେ, ବ୍ୟବସାୟିକ ପ୍ରତିଷ୍ଠାନ ମାନଙ୍କରେ ମଧ୍ୟ ରହିଥିଲେ, ଲଜିଂ ମାନଙ୍କରେ ମଧ୍ୟ ରହିଥିଲେ। ତାକୁ ଯେହେତୁ ଏଇ ଚିତ୍ର ଗୁଡ଼ିକ ବର୍ତ୍ତମାନ ସୋସିଆଲ ମିଡିଆରେ ଏବଂ ବିଶେଷ ଭାବରେ ଭାଇରାଲ ହେବାର ଦିନକୁ ଦିନ ଲାଗିଛି ଏବଂ ବିଶେଷ କରି ରାଜ୍ୟ ନୁହଁ, ରାଜ୍ୟ ବାହାରୁ ମଧ୍ୟ ଯିଏକି ୟୁଟ୍ୟୁବର ଥିଲେ, ସେ ମଧ୍ୟ ଆସିଥିଲେ ଏବଂ ସେ ଆସିକରି ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରିବା ସହିତ ପ୍ରଶାସନକୁ ଗୋଟେ କଡ଼ା ଚ୍ୟାଲେଞ୍ଜ ଦେଲା ଭଳିଆ ଅନୁମାନ କରାଯାଇଥିଲା। ତ ସେ ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ଗତକାଲି ଗୋଟିଏ ଗଙ୍ଗା ଲଜ୍ ଯୋଉ ରହିଥିଲା
ସୌମିତ୍ର, ଯେହେତୁ ପୋଲିସ ପକ୍ଷରୁ 10 ଜଣଙ୍କ ବିରୋଧରେ ଏତଲା ଦାୟର କରାଯାଇଛି ବା ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି, ତେଣୁ ଏମାନେ କେଉଁ ପରିସ୍ଥିତିରେ କାହିଁକି ପ୍ରଶାସନର ନିୟମକୁ ଉଲ୍ଲଂଘନ କଲେ, କାହିଁକି ସୋସିଆଲ ମିଡିଆରେ ଏମାନଙ୍କର ଫଟୋ ଭାଇରାଲ ହେଲା, ସେ ସମ୍ପର୍କରେ ମଧ୍ୟ ତଦନ୍ତ କରାଯିବ କି? ଏମାନଙ୍କୁ ଡକାଯିବ କି?
ଦେଖନ୍ତୁ, ପ୍ରାଥମିକ ଭାବେ ଆମେ କହିପାରିବା ଯେ ଦୁଇଟି, ଗୋଟିଏ ଲଜ୍ ଏବଂ ଗୋଟିଏ ଅଫିସ, ଯୋଉଠିକି ଆମେ କହିପାରିବା ଗୋଟିଏ ଗତକାଲି ଗଙ୍ଗା ଲଜ୍ ଥିଲା, ତାକୁ ସିଲ୍ କରାଯାଇଛି। ଆଜି ଅକ୍ଷୟ ପାତ୍ର ଫାଉଣ୍ଡେସନର ଯୋଉ କାର୍ଯ୍ୟାଳୟ ଅଛି, ତାକୁ ମଧ୍ୟ ସିଲ୍ କରାଯାଇଛି।
ତା ସହିତ ପ୍ରାଥମିକ ସ୍ତରରେ 10 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ପକ୍ଷରୁ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ଏବଂ ବିଶେଷ ଭାବରେ ସେଇ 10 ଜଣ ମଧ୍ୟରେ 2 ଜଣ ୟୁଟ୍ୟୁବର, ଯିଏକି ବେଶ ଚିର ପରିଚିତ ଅଛନ୍ତି, ଜିକେଡି ବୋଲି କହିପାରିବେ, ଗୋବିନ୍ଦ କୃଷ୍ଣ ଦାସ ଆଉ ଅନ୍ୟତମ ହେଲା ଅତୁଲ କୃଷ୍ଣା, ଯାହାକି 2 ଜଣ ହରିୟାଣା ଅଞ୍ଚଳର। ସେ 2 ଜଣଙ୍କ ସମେତ ପୁରୀର ପାଖାପାଖି 8 ଜଣ ଲୋକମାନେ ଅଛନ୍ତି, ଯେଉଁମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ପକ୍ଷରୁ ବର୍ତ୍ତମାନ ବ୍ୟବସ୍ଥା ଆରମ୍ଭ ହୋଇଛି ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ।
ରଥଯାତ୍ରା ଦିନ ଏସ୍ଓପି ଉଲ୍ଲଂଘନ ନେଇ ବିଭିନ୍ନ ଅଫିସ ଏବଂ ଲଜ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି। ଗଙ୍ଗା ଲଜ୍ ଏବଂ ଆଜି ଯାହା ଆପଣ ସୂଚନା ଦେଉଛନ୍ତି, ଅକ୍ଷୟ ପାତ୍ର ଫାଉଣ୍ଡେସନ ଅଫିସକୁ ମଧ୍ୟ ସିଲ୍ କରିଛି ପ୍ରଶାସନ। ଏହା ସହିତ ଯେଉଁମାନେ ଫଟୋ ଉଠାଇଥିଲେ ଏବଂ ଯେଉଁମାନଙ୍କର ଫଟୋ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି, ଶ୍ରୀ ଜଗନ୍ନାଥ ରଥଯାତ୍ରାକୁ ଦର୍ଶନ କରିବା ନେଇ ପାଖାପାଖି 10 ଜଣଙ୍କ ବିରୋଧରେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି ଏବଂ ଏମାନଙ୍କ ଭିତରେ 2 ଜଣ ହରିୟାଣାର ୟୁଟ୍ୟୁବର ରହିଛନ୍ତି, ଗୋବିନ୍ଦ କୃଷ୍ଣ ଦାସ ଏବଂ ଅତୁଲ କୃଷ୍ଣା। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ସୌମିତ୍ର।